ତମମାନେ ହେଉଛ ହିନ୍ଦୁ, ତମମାନଙ୍କ ମୁହଁକୁ ଟିକେ ଲାଜ ନାହିଁ? ତମମାନେ ଏଇଭଳି ପ୍ରକ୍ରିୟାରେ ଗଣେଶଙ୍କୁ ବିସର୍ଜନ କରୁଛ। କୋଉ ହିନ୍ଦୁ ଧର୍ମରେ ଲେଖା ଅଛି ଗଣେଶଙ୍କୁ ଆଣିଲା ବେଳେ ଏମିତି ଆଦରର ସହିତ ଆଣିବ ଆଉ ବିସର୍ଜନ କରିଲା ବେଳେ ଡିଜେ ବଜେଇ ପରିବେଶକୁ ପ୍ରଦୂଷଣ କରି ତମେ ମାନେ ଏମିତି ନେଇ ପୋଲକୁ ଠେଲିଦବ, ନହେଲେ ଗଣେଶଙ୍କ ଉପରେ ଚଢି କୁଦେଇ ତାଙ୍କୁ ଏମିତି ବିସର୍ଜନ କରିବ? ଏଗୁଡା ଦେଖିଲା ବେଳକୁ ସତରେ ଛାତି ଫାଟି ଯାଉଛି। ତମମାନେ କମ୍ପିଟିସନ କରି ଗଣେଶ ପୁରା ବହୁତ ବଡ ଗଣେଶ ଆଣିବ ତୁମର କ୍ଲବ ପାଇଁ, କିନ୍ତୁ ବିସର୍ଜନ କରିବା ତମମାନଙ୍କୁ ଜଣା ନାହିଁ। ତ ତମମାନେ ଯଦି ବିସର୍ଜନ କରିବା ଜାଣିନ, ତାହେଲେ ତମମାନଙ୍କ ପାଖରେ କୌଣସି ଅଧିକାର ନାହିଁ ଏତେ ବଡ ମୂର୍ତ୍ତି ଆଣି ପୂଜା କରିବାର। ତ ଆମେମାନେ ଚୁପ୍ ରହିବା ନାହିଁ। ଯୋଉମାନେ ଆମ ବାପାକୁ ଅପମାନ କରୁଛନ୍ତି, ସେମାନେ ହେଲେ ହିନ୍ଦୁ ଧର୍ମ ନାଁରେ ଲଜ୍ଜା। ବୋଲ ଜୟ ଶ୍ରୀ ଗଣେଶ।